ମାଟ୍ରିକ ସାର୍ଟିଫିକେଟ୍ ଜଣେ ଛାତ୍ର ଜୀବନର ସବୁକିଛି କହିଲେ ଚଳେ। ମାଟ୍ରିକ ସାର୍ଟିଫିକେଟ୍ରେ ଜନ୍ମ ତାରିଖ ଉଲ୍ଲେଖ ରହୁଥିବାରୁ ଏହାର ବେଶ ଗୁରୁତ୍ୱ ବି ରହିଛି। ଉଚ୍ଚଶିକ୍ଷାଠାରୁ ଆରମ୍ଭ କରି ଚାକିରି କରିବା ଯାଏଁ ସବୁ କ୍ଷେତ୍ରରେ ଦଶମ ସାର୍ଟିଫିକେଟ୍ ଦରକାର ପଡ଼େ। ପିଲାଟିଏ ମାଟ୍ରିକ ପାସ୍ କରିବା ପରେ ଆଗକୁ ପଢ଼ିବା ପାଇଁ ସୁନେଲି ସ୍ୱପ୍ନ ଦେଖେ। ହେଲେ ସେଇ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ମାଗୁଛନ୍ତି ପ୍ରଧାନ ଶିକ୍ଷକ। କହୁଛନ୍ତି ଟଙ୍କା ନାହିଁ ତ ମାଟ୍ରିକ ମାର୍କସିଟ୍ ନାହିଁ। Matric marksheet, school leaving certificate ଓ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା ମାଗୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଏଭଳି ଅଭାବନୀୟ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ମାଟ୍ରିକ ସାର୍ଟିଫିକେଟ୍ ପ୍ରଦାନ ଲାଗି 1000 ଟଙ୍କା ଲାଞ୍ଚ ନେଉଛନ୍ତି ପ୍ରଧାନ ଶିକ୍ଷକ। ଆଉ ଏହାର ପୁରା ଚିତ୍ର ମୋବାଇଲ କ୍ୟାମେରାରେ କଏଦ ହୋଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଗଠନପାଲି ନବୀନ ଚନ୍ଦ୍ର ହାଇସ୍କୁଲର ପ୍ରଧାନ ଶିକ୍ଷକ ପିଲାଙ୍କଠାରୁ ଟଙ୍କା ଆଦାୟ କରୁଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ଦଶମ ଶ୍ରେଣୀ ଫଳ ପ୍ରକାଶ ପାଇବା ପରେ ପିଲାମାନେ matric marksheet, school leaving certificate ଓ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଁ ବିଦ୍ୟାଳୟକୁ ଆସିଥିଲେ। ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଜଳନ୍ଧର ବେହେରା ଫୋନ୍ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଲାଞ୍ଚ ନେଉଥିଲେ ପିଲାଙ୍କଠାରୁ ସାର୍ଟିଫିକେଟ୍ ପିଛା 1000 ଟଙ୍କା, ଏ ଅଭିଯୋଗକୁ କେମିତି ଦେଖୁଛନ୍ତି? ସାର୍, ଆପଣ ଆମ କଥା ଶୁଣିପାରୁଛନ୍ତି? ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ଆମ କଥା ଶୁଣିପାରୁଛନ୍ତି? ସାର୍, ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ମୋବାଇଲ ଭିଡିଓ ଏବେ ଭାଇରାଲ ହେଉଛି କି ଆପଣ ପିଲାଙ୍କଠାରୁ ସାର୍ଟିଫିକେଟ୍ ପିଛା 1000 ଟଙ୍କା ଲାଞ୍ଚ ମାଗୁଥିଲେ, ଏହା ସତ କି? ତେବେ ସ୍କୁଲର ପ୍ରଧାନ ଶିକ୍ଷକ ଫୋନ୍ ଲାଇନରେ ଅଛନ୍ତି, ଆମ ସହ ଯୋଗାଯୋଗରେ ଅଛନ୍ତି, କିନ୍ତୁ ଆମ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ସାର୍, ଆପଣ ଆମ କଥା ଶୁଣିପାରୁଛନ୍ତି?
ସେଟା ମିଛ କଥା। ହ୍ୟାଲୋ।
ସାର୍, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାହା କେତେ ସତ? ମାଲକାନଗିରି ଗଠନପାଲି ନବୀନ ଚନ୍ଦ୍ର ହାଇସ୍କୁଲର এই ଭିଡିଓ ଏବେ ଭାଇରାଲ ହେଉଛି। ପିଲାମାନେ ନିଜ ହକ୍ର ସାର୍ଟିଫିକେଟ୍ ନେବାକୁ ସ୍କୁଲକୁ ଆସୁଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ପିଲାଙ୍କୁ ସାର୍ଟିଫିକେଟ୍ ପିଛା 1000 ଟଙ୍କା ମାଗୁଛନ୍ତି। ଶିକ୍ଷକ ଏମିତି ଟଙ୍କା ମାଗୁଛନ୍ତି ପିଲାଙ୍କୁ ଯେମିତି ଏହା ଶିକ୍ଷକଙ୍କ ହକ୍ର ଟଙ୍କା। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ ଆଦିବାସୀ ପିଲାମାନେ ମାଟ୍ରିକ ପାସ୍ କଲା ପରେ ସାର୍ଟିଫିକେଟ୍ ପାଇଁ ଯେତେବେଳେ ସ୍କୁଲକୁ ଆସିଛନ୍ତି, ସେଠି ପ୍ରଧାନ ଶିକ୍ଷକ ଏହି ଗରିବ ଆଦିବାସୀ ପିଲାଙ୍କୁ ତାଙ୍କ ସାର୍ଟିଫିକେଟ୍ ପିଛା 1000 ଟଙ୍କା ମାଗୁଛନ୍ତି। ତେବେ ସ୍କୁଲର ପ୍ରଧାନ ଶିକ୍ଷକ ପୁନର୍ବାର ଆମ ସହ ଯୋଡ଼ି ହେଉଛନ୍ତି। ସାର୍, ଆପଣ ସାର୍ଟିଫିକେଟ୍ ପାଇଁ ପିଲାଙ୍କୁ ଟଙ୍କା ମାଗୁଛନ୍ତି, ଏ ଅଭିଯୋଗ କେତେ ସତ?
ଆଉ ମିଛ କଥା।
ଆମେ ଭିଡିଓରେ ଦେଖୁଛୁ ଆପଣ ଟଙ୍କା ମାଗୁଛନ୍ତି।
ସେଟା ଗୋଟେ କେମିତି କଣ ପୁରୁଣା ଭିଡିଓଟା ଗୋଟେ ଭାଇରାଲ କରିକି କରୁଛନ୍ତି ଆଉ।
ସାର୍, ଭିଡିଓରେ ପୁରା ଆପଣଙ୍କ କଥା ଅଛି, ଆପଣ କହୁଛନ୍ତି କି ଦବାକୁ ପଡ଼ିବ ସାର୍ଟିଫିକେଟ୍ ପାଇଁ ପଇସା, ପିଲା ଆପଣଙ୍କୁ ପଇସା ଦଉଛନ୍ତି, ଆପଣ ଗଣିକି ନିଜ ପକେଟରେ ପୁରଉଛନ୍ତି। ଏ ଭିଡିଓରେ ଆପଣ ଅଛନ୍ତି ତ?
ମୁଁ ଆଉ ଜାଣିନି।
ଏ ଭିଡିଓ ଭାଇରାଲ ହେଇକି ଆସି ଆମ ପାଖରେ ପହଞ୍ଚିଗଲାଣି, ଆପଣ ଏ ଭିଡିଓ ଦେଖିନାହାନ୍ତି?
ନାଇଁ।
ଆପଣ ପିଲାଙ୍କଠୁ ଟଙ୍କା ନଉଛନ୍ତି ନା ନାହିଁ?
ସେଟା ମୋ ସ୍କୁଲ ଅଭିଯାନ ପାଇଁ ଗୋଟେ ନେଇଥିଲି, ସେ ଫେରେଇ ଦେଇ ସାରିଲିଣି।
ମୋ ସ୍କୁଲ ଅଭିଯାନ ପାଇଁ ପିଲାଙ୍କ ଠାରୁ 1000 ଟଙ୍କା ନେବା ପାଇଁ ଆପଣଙ୍କୁ କିଏ କହିଛି?
ନାଇଁ, ସେଟା ଖୁସିରେ ଯାହାକୁ ଯାହା କୁହାହେଲା ଦେବା ପାଇଁ, ସେ କିଛି କାହାକୁ ଏମିତି ବାଧ୍ୟତାମୂଳକ କରାହେଇନି।
ସାର୍, ସେମାନେ ଗରିବ ଆଦିବାସୀ ଘରର ପିଲା, ସେମାନେ ଖୁସିରେ 1000 ଟଙ୍କା ଦଉଛନ୍ତି ଆପଣଙ୍କୁ?
ସେଟା ଗୋଟେ ପୁରୁଣାଟା, ତାକୁ ଇଏ କରିକି କରୁଛନ୍ତି।
ସାର୍, ଭିଡିଓରେ ଆପଣ କହୁଛନ୍ତି ଟଙ୍କା ନାହିଁ ତ ସାର୍ଟିଫିକେଟ ନାହିଁ, ଆପଣ ତାଙ୍କ ହକ୍ର ସାର୍ଟିଫିକେଟ ସେମାନଙ୍କୁ ଦେବେନି?
ନାଇଁ, ସାର୍ଟିଫିକେଟ ପିଲାଙ୍କୁ ସେମିତି ଦିଆ ହେଇଯାଇଛି, ଅନେକ ସାର୍ଟିଫିକେଟ ଦିଆ ହେଇଗଲାଣି ନା।
ଆପଣ କାହିଁକି ପଇସା ମାଗିଲେ? ଆପଣଙ୍କ ହାତରେ ପଇସା ଅଛି, ଭିଡିଓରେ ଦେଖାଯାଉଛି।
ସେଇଟା ଗୋଟେ ଭୁଲ ଇଏ କରାହେଇଛି।
ଆପଣ ନିଜ ଭୁଲ ସ୍ୱୀକାର କରୁଛନ୍ତି?
ଆଜ୍ଞା।
କ୍ଷମା ପ୍ରାର୍ଥନା କରିବେ ଆମ ଟିଭିରେ?
ଆଜ୍ଞା, କ୍ଷମା ପ୍ରାର୍ଥନା କରୁଛି।
କ'ଣ କହିବେ ସେ ପିଲାମାନଙ୍କୁ ଯାହାଙ୍କ ଠାରୁ ଆପଣ ଟଙ୍କା ନେଇଛନ୍ତି?
ତାଙ୍କ ଟଙ୍କା ତାଙ୍କର ଫେରେଇ ଦେବି, ଆଉ ଭୁଲ ତ ହେଇଯାଇଛି।
ଆପଣ ଜଣେ ଶିକ୍ଷକ ସାର୍, ସ୍କୁଲର ପ୍ରଧାନ ଶିକ୍ଷକ, ଆପଣଙ୍କଠୁ ପିଲା ଶିଖିବେ, ଆପଣ ପୁରା ସ୍କୁଲ ଚଲେଇବେ, ଆପଣ ପିଲାଙ୍କଠୁ ଟଙ୍କା ନେଉଛନ୍ତି। କନକ ନ୍ୟୁଜରେ ଖବର ପ୍ରସାରଣ ପରେ ଆପଣ ଟିଭିରେ ଆସି ଭୁଲ ମାଗୁଛନ୍ତି। ସବୁ ପିଲାଙ୍କୁ ଟଙ୍କା ଫେରେଇ ଦେବେ?
ଆଜ୍ଞା।
କେତେ ଟଙ୍କା ଆପଣ ନେଇଛନ୍ତି?
ଏ 8 ଜଣ ପିଲା।
8000 ଟଙ୍କା ଆପଣ ନେଇଯାଇଛନ୍ତି 8 ଜଣ ପିଲାଙ୍କଠୁ?
ଦେଇଛନ୍ତି ମାତ୍ର 8 ଜଣ।
ପିଲାଙ୍କ ପିଛା, ଜଣକା ପିଛା 1000 ଟଙ୍କା, ଆପଣ 8000 ଟଙ୍କା ନେଇଛନ୍ତି ନା ଅଧିକ ନେଇଛନ୍ତି ସାର୍?
ନାଇଁ ନାଇଁ, ସେ ଗତ ବର୍ଷର ଥିଲା ବାକି, ଆଉ ଇଏ ସେ ପୁରୁଣା ଇଏଟାକୁ କଥାକୁ ଇଏ କରିକି କରିଛନ୍ତି।
ସ୍କୁଲରେ କ'ଣ ଏମିତି ବାକି ଥିଲା ସାର୍ ପିଲାଙ୍କ ଟଙ୍କା ଯାହା ଆପଣଙ୍କୁ ଦଉଛନ୍ତି ସେମାନେ?
ସାଇକେଲ ଭାଉଚର ବାବଦକୁ ଥିଲା ଏମିତି 200 ଟଙ୍କା ଲେଖା। ସେଟା ଯିଏ ଭାଉଚର ନ ଦେଇ ପାରିଛି 200 ଟଙ୍କା ଦିଅନ୍ତି।
ସେ 200 ଟଙ୍କା ସରକାରୀ ପାଣ୍ଠିକୁ ଯାଏ, ଗଣଶିକ୍ଷା ବିଭାଗର ପାଣ୍ଠିକୁ ଯାଏ ନା ଆପଣଙ୍କ ପକେଟକୁ ସାର୍?
ନାଇଁ ନା, ସେଟା ଭାଉଚର ଆସିକିରି ରହେ।
କୋଉଠି ରହେ?
ସ୍କୁଲରେ ରହେ।
ସେ ଟଙ୍କା ଆପଣ ବ୍ୟକ୍ତିଗତ ବ୍ୟବହାର କରିଛନ୍ତି ନା ସ୍କୁଲ କାମରେ ଲାଗିଛି?
ନାଇଁ ନାଇଁ, ମୁଁ ବ୍ୟକ୍ତିଗତ ବ୍ୟବହାର କରେ ନା।
ସାର୍, ଆପଣ ଜଣେ ଶିକ୍ଷକ ହେଇକି ଏମିତି ପିଲାଙ୍କଠୁ ଟଙ୍କା ମାଗୁଛନ୍ତି? ଆପଣ ସବୁ ଟଙ୍କା ଫେରେଇ ଦେବେ?
ଆଜ୍ଞା।
ଆପଣ ଏଠି ପ୍ରତିଶ୍ରୁତି ଦେବେ ଆମ ଟିଭିରେ କି ଆଗକୁ ଆପଣ ପିଲାଙ୍କଠୁ ସାର୍ଟିଫିକେଟ ବାବଦରେ ଟଙ୍କା ଖାଇବେ ନାହିଁ?
ନା, ମୁଁ କାହାଠୁ ଆଉ ନେବିନି କେବେ।
ଆପଣ ତ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସରକାରଙ୍କଠୁ ଦରମା ପାଉଛନ୍ତି, ଗରିବ ପିଲାଙ୍କ ଟଙ୍କା ଉପରେ ଆପଣଙ୍କର ଏତେ ଲୋଭ କାହିଁକି ସାର୍? ଇଏ ଥିଲେ ଜଳନ୍ଧର ବେହେରା, ନବୀନ ଚନ୍ଦ୍ର ହାଇସ୍କୁଲ, ମାଲକାନଗିରିର ଗଠନପାଲି ନବୀନ ଚନ୍ଦ୍ର ହାଇସ୍କୁଲର ପ୍ରଧାନ ଶିକ୍ଷକ, ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେଲା। এই ଭିଡ଼ିଓ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି କି ସାର୍ଟିଫିକେଟ୍ ପାଇଁ ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ଠାରୁ ଏହି ସ୍କୁଲର ପ୍ରଧାନ ଶିକ୍ଷକ ସାର୍ଟିଫିକେଟ୍ ପିଛା ଲାଞ୍ଚ ନେଉଛନ୍ତି। ଏ ଭିଡ଼ିଓ ଯେତେବେଳେ କନକ ନ୍ୟୁଜ୍ରେ ପ୍ରସାରଣ ହେଲା, ସେତେବେଳେ ଆମେ ଏହି ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଥିଲୁ ଓ ସେ ନିଜ ଭୁଲ ସ୍ୱୀକାର କରିଛନ୍ତି ଆମ ଟିଭିରେ, ଓ ତା ସହ ସେ ଯେଉଁ ପିଲାଙ୍କଠୁ 1000 ଟଙ୍କା ଲେଖାଏଁ ନେଇଛନ୍ତି ତାଙ୍କୁ ତୁରନ୍ତ ଫେରାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।